ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଆପଣମାନେ ମୁହଁରେ ବ୍ଲିଚ୍ ଲଗାଉଛନ୍ତି କି? ଲଗାଉଛନ୍ତି? ଯଦି ଲଗାଉଛନ୍ତି, ତାହେଲେ ଭିଡ଼ିଓଟାକୁ ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ନ ଲଗାଉଛନ୍ତି, ତାହେଲେ ଆଗକୁ ଯଦି ଲଗେଇବା ପାଇଁ ଚାହୁଁଛନ୍ତି କି ଭାବୁଛନ୍ତି, ତାହେଲେ ନିଶ୍ଚିନ୍ତ ଭିଡ଼ିଓକୁ ଦେଖନ୍ତୁ। ବହୁତ ହିଁ ଭିଡ଼ିଓଟା ହେଲ୍ପଫୁଲ୍ ରହିବ ଭାବୁଛି ଆପଣମାନଙ୍କ ପାଇଁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ମୁଁ ଏଇ ଫେମ୍ର ବ୍ଲିଚ୍ ହିଁ ଲଗେଇକି ଆପଣମାନଙ୍କୁ ଦେଖେଇବି। ଏଇଟା ଗୋଟେ ମିନି ପ୍ୟାକ୍ଟା। ଏଇଟା ଆପଣମାନେ ଥରେ ହିଁ ୟୁଜ୍ କରିପାରିବେ। ମନେ ରଖନ୍ତୁ, ବ୍ଲିଚ୍ ଆମ ମୁହଁକୁ ଯେତେ ଭଲ କରାଏ, ସେତେ ବି ଖରାପ କରାଏ। ତ ୟାର ମେରିଟ୍ସ ଅଛି, ଡିମେରିଟ୍ସ ବି ଅଛି। ତ ଯେତେବେଳେ ଆପଣମାନେ ବ୍ଲିଚ୍ ଲଗାଉଛନ୍ତି, ଧ୍ୟାନ ଦେବେ, ମୁହଁକୁ ପ୍ରଥମେ ଆଗ ସଫା କରିବେ। ମୁହଁ ଯେମିତି ପୁରା କ୍ଲିଅର ରହିବ, ପୁରା କ୍ଲିନ୍ ରହିବ। ଯଦି ମୁହଁରେ କିଛି ଅଛି ଆପଣଙ୍କର କ୍ରିମ୍ କି ମଶ୍ଚରାଇଜର କିଛି ଅଛି, ତାହେଲେ ତାକୁ ଆଗ ସଫା କରନ୍ତୁ ଫେସ୍ ୱାଶ୍ରେ ଭଲ ଭାବରେ। ତାପରେ ବ୍ଲିଚ୍କୁ ଲଗାନ୍ତୁ। ବ୍ଲିଚ୍ ଆମ ମୁହଁକୁ ବେଳେବେଳେ ଏମିତି ଖରାପ କରିଦିଏ, ମୁହଁ ପୁରା ରାସେସ୍ ହେଇଯାଏ, କୁଣ୍ଡେଇ ହେଇକି ଫଳିଯାଏ। ତ ଆପଣମାନଙ୍କ ମୁହଁରେ ଯଦି, ପ୍ରଥମେ ମନେ ରଖନ୍ତୁ, ଆପଣମାନଙ୍କ ମୁହଁରେ ଯଦି ପିମ୍ପଲ୍ସ ଅଛି, କିଛି ଇନଫେକ୍ସନ୍ ଅଛି, କିଛି ଖଣ୍ଡିଆ କି କିଛି ବାହାରିଛି ମୁହଁରେ, ତାହେଲେ ଜମାରୁ ବ୍ଲିଚ୍ ଲଗେଇବେ ନାହିଁ। ମନେ ରଖନ୍ତୁ, ସେ ଆହୁରି ଅତ୍ୟଧିକ ଇନଫେକ୍ସନ୍ ହେଇକି ମୁହଁ ସାରା ଫଳିଯିବ। ଯଦି ଆପଣମାନଙ୍କର ମୁହଁ ପୁରା କ୍ଲିଅର ସ୍କିନ୍, ତାହେଲେ ବ୍ଲିଚ୍କୁ ଲଗାନ୍ତୁ, କିଛି ବି ପ୍ରୋବ୍ଲେମ୍ ଆପଣମାନଙ୍କର ହେବ ନାହିଁ। ପ୍ରଥମେ ଆପଣମାନେ ପ୍ୟାଚ୍ ଟେଷ୍ଟ କରନ୍ତୁ। ଏଇଠି ଲଗାନ୍ତୁ, ଏଇଠି ଲଗେଇକି ଦେଖନ୍ତୁ ଯେ ଆପଣଙ୍କର ମୁହଁ ଏଇଠି ଏଇ ଜାଗାଟା ଇରିଟେସନ୍ ହେଉଛି ନା ନାହିଁ, କି କିଛି ରେଡନେସ୍ ହେଉଛି ନା ନାହିଁ। ଯଦି ହେଉଛି, ତାହେଲେ ଟୋଟାଲି ଲଗେଇବେ ନାହିଁ। ଯଦି ନ ହେଉଛି, ତାହେଲେ ଲଗେଇବେ। ସଇଲା। ନେକ୍ସଟ ହେଉଛି, ଯଦି ଆପଣମାନେ ଯାଉଛନ୍ତି କୁଆଡ଼େ ବୁଲାବୁଲି କରିବା ପାଇଁ, କିମ୍ବା ପାର୍ଟି ଫଙ୍କସନ୍ ଅଛି, କିମ୍ବା ଆପଣଙ୍କର ମ୍ୟାରେଜ ଅଛି, କିମ୍ବା ଆଉ କ'ଣ ଅଛି, ତାହେଲେ ଆପଣମାନେ ବ୍ଲିଚ୍କୁ ତା ପୂର୍ବ ଦିନ କରନ୍ତୁ। ତ ସେଦିନ ଆପଣମାନଙ୍କ ମୁହଁର ଏଇ ଯୋଉ ବେବି ହେୟାର୍ସ ଗୁଡ଼ାକ ଥାଏ ଗାଲରେ, ଏଇ ଏରିଆ ଗୁଡ଼ାକରେ, ସେଇ ହେୟାର ଗୁଡ଼ାକ ସବୁ ଟିକେ ଟିକେ ଲାଇଟନ୍ ଅଫ୍ ହେଇଯାଏ, ଫେୟାରନେସ୍ ଦେଖାଯାଏ, ମୁହଁଟା ବହୁତ ହିଁ ବଢ଼ିଆ ଲାଗେ। ଖୁସିରେ କରିବାକୁ ଚାହୁଁଛନ୍ତି ବ୍ଲିଚ୍, ତାହେଲେ 6 ମାସକୁ ଥରେ କରନ୍ତୁ। ପ୍ରତି 15 ଦିନ କି ପ୍ରତି ମାସକୁ ଥରେ ଏମିତି କରିବା କିଛି ବି ଦରକାର ନାହିଁ। ଆପଣମାନେ ପ୍ରତି 4 ମାସ, 5 ମାସ, 6 ମାସ ଏମିତି ବହୁତ ଗ୍ୟାପ୍ ଦେଇକି କରନ୍ତୁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଲଗେଇକି ମୁହଁରେ ପ୍ରୋସେସ୍ ୱାଇଜ୍ ଦେଖାଉଛି, ଆପଣମାନେ କେମିତି ବ୍ଲିଚ୍ ଲଗେଇବେ, କେତେବେଳେ ଲଗେଇବେ, କେତେ କ୍ୱାଣ୍ଟିଟି ନେବେ, କେମିତି କ'ଣ ଲଗେଇବେ। ତେବେ ଚାଲନ୍ତୁ, ମୁଁ ଦେଖାଉଛି। ପ୍ରଥମେ ଭଲ ଭାବରେ ମୁହଁକୁ ସଫା କଲା ପରେ ଚୁଟିକି ଭଲ ଭାବରେ ଟାଇ ଅଫ୍ କରିବେ, ଯେମିତି ଚୁଟିରେ ଯେମିତି ବ୍ଲିଚ୍ ନ ଲାଗେ, ନହେଲେ ଚୁଟି ବି ହ୍ୱାଇଟ୍ ହେଇଯିବ। ଭଲ କି ମୁହଁକୁ ସଫା କରିଦେବେ ଆଗ ଫେସ୍ ୱାଶ୍ରେ। ତାପରେ ଦେଖନ୍ତୁ, ପ୍ୟାକେଟ୍ ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି, ଆର ପ୍ରାଇସ୍ ହେଉଛି 34 ରୁପିଜ୍। ଗୋଟେ ଥର ହିଁ ଇଏ ୟୁଜ୍ ହବ। ଦେଖନ୍ତୁ, ଏଇଟା ହେଉଛି ତା କ୍ରିମ୍, ଏଇଟା ତା ପାଉଡର। ତ ଏଇ କ୍ରିମ୍ରେ ଇଏ ପାଉଡର ପଡ଼ିବ। ତା ଭିତରେ ଗୋଟେ ଚାମଚ ବି ଦେଇଛି ଫେଣ୍ଟିବା ପାଇଁ। ତ ଦେଖନ୍ତୁ, ଏ କ୍ରିମ୍ଟା ଦେଖନ୍ତୁ, ମୁଁ ଆପଣଙ୍କର ଭିତରେ ଦେଖେଇ ଦଉଛି କେତେ କ୍ରିମ୍ ଅଛି। ଦେଖନ୍ତୁ, ବେକ ଆଉ ମୁହଁ ପାଇଁ ଆରାମସେ ଏତିକି କ୍ୱାଣ୍ଟିଟି ହେଇଯିବ ଥରକ ପାଇଁ। ତ ଇଏ ହେଉଛି କ୍ରିମ୍ଟା। ପାଉଡର ଦେଖନ୍ତୁ, ଏଇ ଛୋଟ କୁନି ଡବାରେ ପାଉଡର ପୁରା ଫୁଲ୍ ରଖିଛି, ଫୁଲ୍ ପୁରା ସେମାନେ ଦେଇଛନ୍ତି। ଆପଣମାନେ ଭାବୁଥିବେ ପାଉଡର ଦେଇଛି, ଆମେ ପଇସା ଦେଇକି କିଣିକି ଆଣିଛେ କ୍ରିମ୍ ସହିତ ପାଉଡରକୁ। ତ ସବୁ ତକ ପାଉଡର ଆମେ ଢାଳିଦେବା ଏଇ କ୍ରିମ୍ରେ, ତାକି ଆମ ମୁହଁ ବେଶୀ ଗୋରା ଦେଖାଯିବ, ବେଶୀ ଚକଚକ ଦେଖାଯିବ। ଜମାରୁ ସେମିତିକା ଭୁଲ କରିବେ ନାହିଁ। ମନେ ରଖନ୍ତୁ, ବ୍ଲିଚ୍ର ସବୁଠୁ ମେନ୍ ଷ୍ଟେପ୍ ହେଉଛି କ୍ରିମ୍ ସବୁତକ ନେବେ, ପାଉଡର ଯୋଉ ଏଥିରେ ପୁରା ଦେଖନ୍ତୁ ପୁରା ଫୁଲ୍ ଅଛି, ସେଥିରୁ ମାତ୍ର ଅଳ୍ପ ନେବେ। ଦେଖନ୍ତୁ, ଏତିକି ହିଁ ନେବେ, 2 ପିଞ୍ଚ ଖଣ୍ଡେ ନେବେ, ବେଶୀ ଜମାରୁ ନେବେନି। ଯୋଉ ବ୍ଲିଚ୍ କରିକି ମୁହଁ ଖତରା ହେଇଯାଉଛି, ମୁହଁ ପୁରା ଇନଫେକ୍ସନ ହେଇଯାଉଛି, ପୁରା ରାସେସ୍ ହେଇଯାଉଛି, ରେଡନେସ୍ ହେଇଯାଉଛି, କେବଳ ଏଇ ପାଉଡର ସବୁ। ଏଇ ପାଉଡର ସମସ୍ତେ କେହି ଜାଣନ୍ତିନି ବୋଧେ। ଯିଏ ଯିଏ ଜାଣିଛି ସିଏ ଅଳ୍ପ ପକାଏ। ଯେଉଁମାନେ ଜାଣନ୍ତିନି, ସେମାନେ ପୁରାପୁରି ଡବାକ ଯାକ ପାଉଡର ଏ କ୍ରିମ୍ରେ ପକେଇକି ମୁହଁରେ ଲଗାନ୍ତି। ମୁହଁ ପୁରା ଖତ ହେଇଯିବ, ସିରିୟସଲି ମୁହଁ ପୁରା ଖତ ହେଇଯିବ। ମାନନ୍ତୁ, ବ୍ଲିଚ୍ରେ ସବୁବେଳେ ଏତିକି ହିଁ ପାଉଡର ପକେଇବେ, 2 ପିଞ୍ଚ। ତାପରେ ତାକୁ ଭଲ ଭାବରେ ଗୋଳେଇବେ, ତାକୁ ତା ଦେହରେ ମିଶେଇବେ, ଦିଟା ଏମିତି ଭଲରେ ମିଶିବ।
କିଛି ଅଲଗା ବାଉଲ ଆଣିବା ଦରକାର ନାହିଁ, କିଛି ଆଣିବା ଦରକାର ନାହିଁ। ଏଇଥିରେ ଆପଣମାନେ ଆରାମସେ ଭଲସେ ତାକୁ ଗୋଳେଇ ଦେବେ। ହାତ ସଫା ଥିବ, ମୁହଁ ସଫା ଥିବ, ହାତରେ କୌଣସି ପ୍ରକାର ଅସନା ଲାଗିନଥିବ କି ମୁହଁରେ ଅସନା କିଛି ନଥିବ। ତାପରେ ମନେ ରଖନ୍ତୁ, ବ୍ଲିଚ୍ ସବୁବେଳେ ରାତିରେ କରିବେ, ରାତିରେ ଶୋଇବା ପୂର୍ବରୁ କରିବେ। ବ୍ଲିଚ୍ କରିକି ଜମାରୁ ଖରାକୁ ଯିବେ ନାହିଁ, ନହେଲେ ମୁହଁ ପୁରା ରେଡ୍ ହେଇଯିବ। ସେଥିଲାଗି ବ୍ଲିଚ୍ ସବୁବେଳେ ରାତିରେ କରିବେ। ତ ଦେଖନ୍ତୁ, ଏଠି ମୋର ଭଲ ଭାବରେ ଗୋଳି ହେଇଗଲା। ତାପରେ ମୁଁ ସେଇ ହାତରେ ହିଁ ଲଗେଇବି। ଆପଣ ଚାହିଁଲେ ବ୍ରସରେ ବି ଲଗେଇ ପାରିବେ। ମୋତେ ଟିକେ ହାତରେ କମ୍ଫର୍ଟେବୁଲ ଲାଗେ, ହେଲେ ମୁଁ ସବୁ ଜିନିଷ ହାତରେ ହିଁ ଲଗାଏ। ଯେଉଁ ଏରିଆରେ ବେଶୀ ଚୁଟି ଥିବ, ସେଇ ଏରିଆରେ ବେଶୀ ଲଗେଇବେ ଆପଣ। ଯେଉଁ ବେବି ହେୟାର ଗୁଡ଼ାକ ଥିବ, ବ୍ଲାକ୍ ବ୍ଲାକ୍ ଦେଖାଯାଏ ନା, ବେବି ହେୟାର ଗୁଡ଼ାକ ମୁହଁରେ ରହିଲେ ବ୍ଲାକ୍ ବ୍ଲାକ୍ ଦେଖାଯାଏ। ସେଥିଲାଗି ଆମେ ବ୍ଲିଚ୍ କରେ ସେଇ ବ୍ଲାକ୍ ହେୟାରଟା ଟିକେ ଫେୟାର ଦେଖାଯିବା ପାଇଁ, ଟିକେ ଧଳା ଦେଖାଗଲେ ମୁହଁଟା ଆଉ ଟିକେ ବେଶୀ ଲାଇଟନିଂ ଦେଖାଯିବା ପାଇଁ, ସେଥିଲାଗି ଆମେ ବ୍ଲିଚ୍ କରୁ। ବ୍ଲିଚ୍ ବି ଆମ ମୁହଁରୁ ମଇଳା ବି କାଢ଼େ, ଟିକେ ଭଲ ଦେଖାଯାଏ। ଆକ୍ଚୁଆଲି ବ୍ଲିଚ୍ ଲଗେଇଲା ପରେ ମୁହଁଟା ଟିକେ ସିରିୟସଲି ଭଲ ଦେଖାଯାଏ। ଯେଉଁ ଏରିଆରେ ବେଶୀ ଚୁଟି, ଆପଣମାନେ ସେଇ ଏରିଆରେ ବେଶୀ ଲଗେଇବେ। ଦେଖନ୍ତୁ, ଏଇ ଜାଗା ଗୁଡ଼ାକରେ ବେଶୀ ଚୁଟି ଥାଏ। ମୁଁ ଫୋନ୍ କ୍ୟାମେରାରେ ଦେଖିକି ଲଗାଉଛି, ସେଥିଲାଗି ଏତେ ଠିକ୍ସେ ଜାଣି ହେଉନି, ତ ଲାଗିଯାଉଛି ଟିକେ ଇଆଡ଼େ ସିଆଡ଼େ। କିନ୍ତୁ ଆପଣମାନେ ଦେଖିକି ଧ୍ୟାନ ସହିତ ମିରର ଦେଖିକି ଲଗେଇବେ। ଏଇ ଆଇବ୍ରୋରେ କିମ୍ବା କୌଣସି ଚୁଟିରେ କି ଆଖି ପାଖାପାଖି ଏରିଆରେ ଲଗେଇବେ ନାହିଁ, ବହୁତ ହିଁ ପୋଡ଼ିବ। ଏଇଟା ଗୋଟେ କେମିକାଲ ଜିନିଷ, ଏଇଟା ଭାବନ୍ତୁନି ଫେସ୍ ୱାଶ୍ କି କ'ଣ, ଏଇଟା ବହୁତ ହିଁ କେମିକାଲ ଜିନିଷ, ଆଠୁ ଯେତେ ଦୂରେଇକି ରହିବେ। ତ ଦେଖନ୍ତୁ, ଭଲ ଭାବରେ ମୁଁ ଲଗେଇ ଦେଇଛି ବେକ ଆଉ ମୁହଁରେ, ଆଖି ପାଖ ଏରିଆରେ ବେଶୀ ଲଗେଇ ନାହିଁ। ତ ଆକୁ ଆପଣମାନେ ମିନିମମ୍ ରଖିବେ 10 ମିନିଟ୍। ଯଦି ଆପଣମାନେ 10ରୁ ଭାବୁଛନ୍ତି 12 ମିନିଟ୍ କି 13 ମିନିଟ୍ ରଖିବେ, ବେଶୀ ରଖିବେ ନାହିଁ। ମ୍ୟାକ୍ସିମମ୍ ଟୁ 15 ମିନିଟ୍ ହିଁ ରଖିବେ, ବେଶୀ ରଖିବେ ନାହିଁ। 15 ମିନିଟ୍ ପରେ ଭଲସେ ଆପଣମାନେ ମୁହଁକୁ ଧୋଇଦେବେ। ଦେଖନ୍ତୁ, ଏଠି ମୁଁ 15 ମିନିଟ୍ ରଖିଛି। 15 ମିନିଟ୍ ପରେ ମୁହଁକୁ ଧୋଇକି ପଳେଇ ଆସିଲି। ତ ଆପଣମାନେ ମନେ ରଖନ୍ତୁ, ମୁହଁ ଧୋଇକି ଆସିଲା ପରେ, ବ୍ଲିଚ୍ ଲଗେଇକି ମୁହଁ ଧୋଇକି ଆସିଲା ପରେ ପୁରା ସଫ୍ଟ କପଡ଼ାରେ ମୁହଁକୁ ପୋଛିବେ, କାରଣ ମୁହଁ ଟିକେ ଟିକେ ଜଷ୍ଟ ହାଲକେଇକି ପୋଡ଼ୁଥିବ, କାରଣ ସେଇଟା ଗୋଟେ କେମିକାଲ ଜିନିଷ ନା, ମୁହଁର ଏଇ ଚୁଟି ଗୁଡ଼ାକୁ ସେ ଧଳା କରେ, ବହୁତ ହି କେମିକାଲ ଜିନିଷ। ସେଥିଲାଗି ଆପଣମାନେ ଯେତେ ସଫ୍ଟ କପଡ଼ା ଆଣିକି ମୁହଁକୁ ପୋଛିବେ ଧୀରେ ଧୀରେ। ମୁହଁ ପୁରା ସିଝିଲା ଟାଇପ୍ର ଥିବ, ସେଥିଲାଗି ଆପଣମାନେ ବେଶୀ ରେଗେଡ଼ିକି ମୁହଁକୁ ପୋଛିବେ ନାହିଁ କି ଧୋଇବେ ନାହିଁ। ଧୀରେ ଧୀରେ ଧୋଇବେ, ତାପରେ ଧୀରେ ଧୀରେ ଆସିକି ମୁହଁକୁ ପୋଛିବେ। ତ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ସେ ଯୋଉ ବେବି ହେୟାର ଗୁଡ଼ାକ ଜଣା ପଡ଼ିବନି ହ୍ୱାଇଟ୍, ଟିକେ କିଛି ସମୟ ଗଲା ପରେ ଆପଣମାନେ ଦେଖିବେ ଏଇ ଯୋଉ ସାଇଡ୍ ହେୟାର ଗୁଡ଼ାକ, ଏଠି ଯୋଉ ହେୟାର ଥାଏ, ତ ସେ ଟିକେ ଟିକେ ପୁରା ମାନେ ବଢ଼ିଆ ଗୋଟେ କଲର୍ ଆସିଯାଇଥିବ। ଆର ଫେମ୍ର ଗୋଲ୍ଡେନ୍ ବ୍ଲିଚ୍ ବି ଅଛି, ସେଇଟା ଗୋଲ୍ଡେନ୍ କଲର୍ ଦେଖାଯିବ, ଏଇଟା ପିଙ୍କ କଲର୍ ସାଫ୍ରନ୍ ବାଲା ବ୍ଲିଚ୍। ସେଥିଲାଗି ଏଇ ଯୋଉ ବେବି ହେୟାର ଗୁଡ଼ା ଟିକେ ଟିକେ ଜଷ୍ଟ ହାଲକେଇକି ହ୍ୱାଇଟ୍ ହ୍ୱାଇଟ୍ ଦେଖାଉଥିବ, ବଢ଼ିଆ ମାନେ ମୁହଁ ସହିତ ପୁରା ସେ ହେୟାରଟା ମିଶି ଯାଇଥିବ, ଟିକେ ଅଲଗା ପ୍ରକାର ଗ୍ଲୋ ବି ମୁହଁ କରିବ। ମନେ ରଖନ୍ତୁ, ପୋଛି ସାରିଲା ପରେ ମୁହଁ କୌଣସି ପ୍ରକାର ଜିନିଷ ମୁହଁରେ ଲଗେଇବେ ନାହିଁ, ନା ନାଇଟ୍ କ୍ରିମ୍ କି କିଛି ବି ଲଗେଇବେନି, ସେମିତି ହିଁ ଶୋଇବେ। ଯଦି ମନ ହବ ଟିକେ ଯଦି ହାଲକେଇକି ପୋଡ଼ୁଥିବ ମୁହଁ, ତାହେଲେ ଆପଣମାନେ ବରଫ ହିଁ ମୁହଁରେ ଟିକେ ଜଷ୍ଟ ଘଷିକି ଶୋଇପଡ଼ିବେ। ଯଦି ଆପଣମାନେ ବ୍ଲିଚ୍ କରୁଛନ୍ତି, ତାହେଲେ ଆପଣମାନେ ତା ପର ପ୍ରୋସେସ୍ ଫେସିଆଲ, ବ୍ଲିଚ୍ ପରେ ଫେସିଆଲ କରନ୍ତି। ସେଥିଲାଗି ଆପଣମାନେ ବ୍ଲିଚ୍ ପରେ ଫେସିଆଲ କରିକି ହିଁ ପୁରାପୁରି ଏଣ୍ଡ କରିବେ ଆପଣଙ୍କର ସ୍କିନ୍ କେୟାର ରୁଟିନ୍। ଥିଲା ଆଜିର ମୋର ଗୋଟେ ବ୍ଲିଚ୍ ଉପରେ ଗୋଟେ ମୋ ନିଜର ପର୍ସନାଲ ରିଭ୍ୟୁ, ମୁଁ କେମିତି କ'ଣ ଲଗାଏ ଆଉ ଲଗେଇଲା ପରେ କି ଲଗେଇଲା ସମୟରେ କିଛିଟା ଜିନିଷ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ଫଲୋ କଲେ ଆପଣଙ୍କ ମୁହଁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।